ନେଦରଲ୍ୟାଣ୍ଡ ଯିବ ଜୟା। ଉତ୍ତରପ୍ରଦେଶ ବାରାଣାସୀରୁ ଫ୍ଲାଇଟ୍ରେ ସେ ନେଦରଲ୍ୟାଣ୍ଡ ଯିବ। ଆପଣ ଭାବୁଥିବେ ଜୟା କୌଣସି ଯୁବତୀ ହୋଇଥିବେ, କିନ୍ତୁ କଥାଟି ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଜୟା କୌଣସି ଯୁବତୀ କି ମହିଳା ନୁହେଁ, ବରଂ ସେ ଗୋଟେ ବୁଲା କୁକୁର। ଜୟା ନାମକ ଏକ ବୁଲା କୁକୁର ପ୍ରେମରେ ପାଗଳ ହୋଇପଡ଼ିଛନ୍ତି ନେଦରଲ୍ୟାଣ୍ଡର ଜଣେ ଯୁବତୀ। ଏମିତିକି ସେ ଜୟାକୁ ନେବା ପାଇଁ ପାସପୋର୍ଟ ଓ ଭିଜା ପାଇଁ ଆବେଦନ ବି କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
I'm really happy. It has been a long, long process. I had to wait for 6 months to get her here. Without the help of Animoto, I would never have been able to do it. They were such a help with the paperwork, the vaccinations, passport, microchip, everything. And I'm so happy. I've always wanted to have a dog, and I fell in love with her on the Ghat. So I'm very happy to bring her home.
Netherland ଆମଷ୍ଟରଡମରେ ରହୁଥିବା ମେରାଲ ବୋଣ୍ଟେନବେଲ୍ ନାମକ ଯୁବତୀ ଭାରତ ବୁଲିବାକୁ ଆସିଥିଲେ। ଉତ୍ତରପ୍ରଦେଶର ବାରାଣାସୀ ବୁଲୁ ବୁଲୁ ସେ ଦେଖିଥିଲେ ଏକ ବୁଲା କୁକୁରକୁ, ଯାହାର ନାମ ଥିଲା ଜୟା। ଜୟା ତାଙ୍କୁ ଖୁବ୍ ସୁନ୍ଦର ଲାଗିଲା। ସେ ତାକୁ ନିଜ ଦେଶ ନେଇଯିବେ ବୋଲି ଚିନ୍ତା କଲେ। ବାସ୍, ତାପରେ ଆରମ୍ଭ ହେଲା ଜୟାର ବିଦେଶ ବୁଲା ଅଭିଯାନ। ଗୋଟେ ବୁଲା କୁକୁର ପ୍ରତି ତାଙ୍କର ଏତେ ଭଲ ପାଇବା ଦେଖି ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା ବି କରିଛନ୍ତି।
I came here to travel and to explore the city. And when I was walking around Munshi Ghat, Jaya approached us, and she was very sweet. She wanted to cuddle with us and she wanted some food. And then afterwards we wanted to continue, and she started to follow us. And then unfortunately she got attacked by another dog. A guard came in between and rescued her. But I really had the feeling that I needed to rescue her, so I contacted Animoto. And at first it was not the intention to adopt her. I just wanted to get her off the streets. But then he told me that it's actually a possibility to adopt her and bring her to Amsterdam. So I said yes, and that's when the adoption process started.
ମେରାଲ କହିଛନ୍ତି ଯେ ସେ ତାଙ୍କ ବନ୍ଧୁମାନଙ୍କ ସହ ବାରାଣାସୀ ବୁଲିବା ବେଳେ ଜୟା ନାମକ ବୁଲା କୁକୁର ତାଙ୍କ ପାଖକୁ ଆସିଲା। ଜୟାକୁ ଦେଖି ସେ ବହୁତ ଖୁସି ହୋଇଗଲେ। ଯେହେତୁ ସେ ପଶୁଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଜୟାକୁ କୁଣ୍ଢାଇ ପକାଇ ଗେଲ କରି ପକାଇଲେ। ଏହାପରେ ଜୟା ବି ସେମାନଙ୍କ ପଛରେ ବୁଲିଲା। ଦିନେ ହଠାତ୍ କିଛି ବୁଲା କୁକୁର ଜୟା ଉପରେ ଆକ୍ରମଣ କଲେ। ଜଣେ ସିକ୍ୟୁରିଟି ଗାର୍ଡ ତାକୁ ରକ୍ଷା କଲେ। ଜୟା ସହ କିଛି ଦିନର ସମ୍ପର୍କ ଏତେ ନିବିଡ଼ ହୋଇଗଲା ଯେ ମେରାଲ ଜୟାକୁ ଗୋଟେ ସୁନ୍ଦର ଜୀବନ ଦେବା ପାଇଁ ନିଜ ଦେଶ ନେଦରଲ୍ୟାଣ୍ଡ ନେଇଯିବେ ବୋଲି ନିଷ୍ପତ୍ତି ନେଲେ। ଏମିତିକି ସେ ଜୟାର ପାସପୋର୍ଟ ଓ ଭିଜା ପାଇଁ ମଧ୍ୟ ଆବେଦନ କରିଛନ୍ତି। ଏବେକା ସମୟରେ ଲୋକେ ବୁଲା କୁକୁରଙ୍କ ପ୍ରତି ଅନେକ ଅତ୍ୟାଚାର କରୁଛନ୍ତି, କିନ୍ତୁ ଜଣେ ବିଦେଶୀ ଯୁବତୀ ଗୋଟେ ବୁଲା କୁକୁରକୁ ଏତେ ଭଲ ପାଇବା ଦେବା ସମାଜ ପାଇଁ ଉଦାହରଣ ନିଶ୍ଚୟ। ରିପୋର୍ଟ, ଓଟିଭି।